ଜିଲ୍ଲା ନିଟ୍ ମାମଲାର ଶୁଣାଣି ଆସନ୍ତା ଜୁଲାଇ 18 ତାରିଖରେ। ମାମଲାର ଶୁଣାଣି ଧାର୍ଯ୍ୟ କଲେ ସୁପ୍ରିମକୋର୍ଟ। ପ୍ରଶ୍ନପତ୍ର ଲିକ୍, ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ନେଇ କେନ୍ଦ୍ର ସରକାର ଏବଂ ଏନ୍ଟିଏ ସର୍ବୋଚ୍ଚ ଅଦାଲତରେ ସତ୍ୟପାଠ ଦାଖଲ କରିଥିଲେ। ଏହା ଉପରେ ଅଭିଯୋଗକାରୀଙ୍କ ପ୍ରତିକ୍ରିୟା ଆସିପାରି ନଥିବାରୁ ମାମଲାର ଶୁଣାଣି ଘୁଞ୍ଚାଇ ଦେଇଛନ୍ତି କୋର୍ଟ। ତେବେ ମାମଲାର ଶୁଣାଣି ପୂର୍ବରୁ ପ୍ରତିପକ୍ଷଙ୍କୁ ସେମାନଙ୍କ ପକ୍ଷ ରଖିବାକୁ 7 ଦିନ ସମୟ ଦେଇଛନ୍ତି ସରକାର। ନିଟ୍ ପରୀକ୍ଷାରେ ଅବ୍ୟବସ୍ଥା, ତ୍ରୁଟି, ପ୍ରଶ୍ନପତ୍ର ଲିକ୍କୁ ନେଇ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା 43 ପିଟିସନର ଆଜି ଶୁଣାଣି ହେବାର ଥିଲା। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିଥାନ୍ତେ। ଏହା ପୂର୍ବରୁ ଆଜି ସୁପ୍ରିମକୋର୍ଟରେ ସିବିଆଇ ତଦନ୍ତ ରିପୋର୍ଟର ଚାର୍ଜସିଟ୍ ଦାଖଲ କରିଥିଲା। ବୁଧବାର କେନ୍ଦ୍ର ସରକାର ଏନେଇ ଶପଥପାଠ ଦାଖଲ କରିଥିଲେ। ନିଟ୍ ୟୁଜି 2024ରେ ଅଳ୍ପ କିଛି ସ୍ଥାନରେ ତ୍ରୁଟି ହୋଇଛି ବୋଲି କହିଥିଲେ। ଆଇଆଇଟି ମାଦ୍ରାସ ଏହା ଉପରେ ସମୀକ୍ଷା କରି ପ୍ରଶ୍ନପତ୍ର ପ୍ରଘଟ ହୋଇଥିବା ନେଇ କୌଣସି ପ୍ରମାଣ ପାଇନାହିଁ ବୋଲି କୋର୍ଟରେ କେନ୍ଦ୍ର ସରକାର କହିଥିଲେ।
Either the entire exam was compromised or it was certain pockets, certain beneficiaries which are very few in number, which can therefore be segregated from the entire group so as to not have to cancel the entire exam. The learned SG appeared and the center has filed an affidavit and they're claiming based on all the questions that were raised have been answered in the counter affidavit, and they're saying that it was not the entire exam sanctity that's been compromised. They're saying there is no need for a re-NEET. They're saying the paper leak has not happened everywhere. Even if it has happened in certain pockets, that is subject to a separate investigation by the CBI, and that should not affect this paper. Those mischief makers, the beneficiaries, can be segregated. That's broadly what he's saying right now.
So some students want a re-NEET while some do not. How do you see this and the centers stand on this?
I completely understand that the one group that wants a re-NEET is the one that believes that if there is a leakage on Telegram, it could not have been segregated, it could not have been limited to a certain pocket of the country.
ତ ମେ 5 ତାରିଖରେ ଦେଶରେ ଯେତେବେଳେ ନିଟ୍ ୟୁଜି ପରୀକ୍ଷା ହୋଇଥିଲା, ତ 4750 କେନ୍ଦ୍ରରେ ହୋଇଥିଲା। କିନ୍ତୁ ପରେ ଅନିୟମିତତା ଅଭିଯୋଗ ସେତେବେଳେ ଆସିଥିଲା ଯେତେବେଳେ 67 ଜଣ ସମାନ ମାର୍କ ରଖିଥିଲେ। ତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ମଧ୍ୟ ନ୍ୟୁଜ୍ ରୁମ୍ରୁ ଯୋଡ଼ି ଅଛନ୍ତି। ମନୀଷା, ଦେଖନ୍ତୁ, ଏ ନେଇ ଯେତେବେଳେ ହୁଏତ ତାରିଖ ଟିକେ ପରିବର୍ତ୍ତନ ହୋଇଛି ସୁପ୍ରିମକୋର୍ଟଙ୍କ ଶୁଣାଣି ତାରିଖ, କିନ୍ତୁ ସିବିଆଇ ଆଉ କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରିଛନ୍ତି। ଯଦି ଆପଣ କେନ୍ଦ୍ର ସରକାରଙ୍କ ସତ୍ୟପାଠ ଦେଖିବେ ତ ଗୋଟିଏ କଥା କହିଛନ୍ତି ଯେ ସେଣ୍ଟରରେ କାଁ ଭାଁ ଗଡ଼ବଡ଼ ଆଉ କିଛି ତ୍ରୁଟି ରହିଛି, କିନ୍ତୁ କୋଶ୍ଚିନ୍ ଲିକ୍ ଘଟଣାକୁ କେନ୍ଦ୍ର ସରକାର ସ୍ୱୀକାର କରୁନାହାନ୍ତି। ଏପଟେ 24 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ବି ଝୁଲି ରହିଛି। କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ ଲିପି, ପ୍ରଥମ କଥା ହେଉଛି ସାରା ଦେଶରେ 23,33,000 ଛାତ୍ରଛାତ୍ରୀ ନିଟ୍ ୟୁଜି ଏକ୍ଜାମ୍ ଦେଇଥିଲେ। 571ଟି କେନ୍ଦ୍ରରେ ଏହି ପରୀକ୍ଷା କଣ୍ଡକ୍ଟ କରାଯାଇଥିଲା ବା ପାଖାପାଖି 24 ଲକ୍ଷ ଛାତ୍ରଛାତ୍ରୀ ଯେଉଁମାନଙ୍କର ଭବିଷ୍ୟତ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସମୟରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଶୁଣାଣି ଅଛି ତା ଉପରେ ରହିଛି, ତା ଉପରେ ସମସ୍ତ ଛାତ୍ରଛାତ୍ରୀଙ୍କର ନଜର ବର୍ତ୍ତମାନ ସମୟରେ ରହିଛି। କାରଣ ଯେତେବେଳେ ନିଟ୍ ୟୁଜି କଥା ସାମ୍ନାକୁ ଆସେ କିମ୍ବା ନିଟ୍ ଏକ୍ଜାମ୍ କଥା ସାମ୍ନାକୁ ଆସେ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ଦୀର୍ଘ ବର୍ଷ ଧରି ୟାକୁ ନେଇ ସଂଘର୍ଷ କରିଥାନ୍ତି, ଦୀର୍ଘ ବର୍ଷ ଧରି ନିଜର ସମୟ ଏଇ ପାଠପଢ଼ା ପାଇଁ ଦେଇଥାନ୍ତି, ସେମାନଙ୍କର ସଂଘର୍ଷ ସେତେବେଳେ ଆଗକୁ ଆସେ। ଏବଂ ବିଶେଷ ଭାବରେ ଯେଉଁ ଏକ୍ଜାମ୍ କଥା କୁହାଯାଉଛି, ଜୁଲାଇ 5 ତାରିଖରେ ଯେଉଁ ପରୀକ୍ଷା କଣ୍ଡକ୍ଟ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଫଳାଫଳ ପ୍ରକାଶ ପାଇବା ପରେ ଯେଉଁଭଳି ଭାବରେ ସମାନ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କର ଲିଷ୍ଟ ସାମ୍ନାକୁ ଆସିଥିଲା, ଗୋଟିଏ କେନ୍ଦ୍ରର ବୋଲି ସେ ଛାତ୍ରଛାତ୍ରୀମାନେ ସାମ୍ନାକୁ ଆସିଥିଲେ ଏବଂ ୟାପରେ ଗୋଟେ ପ୍ରକାର ବିଭ୍ରାଟ ହୋଇଥିବା କଥା ସାମ୍ନାକୁ ଆସିଥିଲା ନିଟ୍ ୟୁଜି ଏକ୍ଜାମକୁ ନେଇକି। ଏବଂ ତାପରେ ଦେଶର ବିଭିନ୍ନ ସ୍ଥାନରୁ ୟାକୁ ନେଇ ଗୋଟିଏ ବିବାଦ ବା ଗୋଟିଏ ସଂଘର୍ଷ ଦେଖିବାକୁ ମିଳିଥିଲା। ଯେତେବେଳେ 5ଟି ରାଜ୍ୟ କଥା କୁହାଯାଉଥିଲା, ବିଶେଷ ଭାବରେ ବିହାର, ହରିୟାଣା, ଝାଡ଼ଖଣ୍ଡ, ଛତିଶଗଡ଼, ରାଜସ୍ଥାନ, ଏସବୁ ଜାଗାରେ ପ୍ରଶ୍ନପତ୍ର ଲିକ୍କୁ ନେଇ ବା ପରୀକ୍ଷା ପରିଚାଳନାରେ ତ୍ରୁଟିକୁ ନେଇ ବିବାଦ ସାମ୍ନାକୁ ଆସିଥିଲା ଏବଂ ୟାକୁ ଆଧାର କରି ପାଖାପାଖି 43 ଜଣ ପିଟିସନ ଦାଖଲ କରିଥିଲେ ସୁପ୍ରିମକୋର୍ଟରେ, ଯାହାକୁ ନେଇ ଶୁଣାଣି ଯାହା ବର୍ତ୍ତମାନ ସମୟରେ ଆଜି ହେବାକୁ ଥିଲା, ଯାହାକୁ ଘୁଞ୍ଚା ଯାଇଛି ଜୁଲାଇ 18 ତାରିଖ ପର୍ଯ୍ୟନ୍ତ। ତେବେ ଜୁଲାଇ 18 ତାରିଖରେ ହେବାକୁ ଥିବା ସୁପ୍ରିମକୋର୍ଟଙ୍କର ଏହି ଶୁଣାଣି ଉପରେ ସମ୍ପୂର୍ଣ୍ଣ ଭାବରେ ଯେଉଁ 24 ଲକ୍ଷ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି ତାଙ୍କର ନଜର ରହିଛି। ତେବେ ଦ୍ୱିତୀୟ କଥା ଯଦି ଆମେ ଦେଖିବା, ଏନ୍ଟିଏ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ସମ୍ପୂର୍ଣ୍ଣ ଭାବରେ ସତ୍ୟପାଠ ଦାଖଲ କରାଯାଇଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ।
ଏନଟିଏ ନିଜର ପକ୍ଷ ରଖିଛି ଏବଂ ସେଣ୍ଟ୍ରାଲ ମଧ୍ୟ ବା କେନ୍ଦ୍ର ମଧ୍ୟ ନିଜର ପକ୍ଷ ରଖିଛି। ଯେଉଁ ସତ୍ୟପାଠରେ ରହିଛି, ଆଇଆଇଟି ମାଦ୍ରାସର ଯେଉଁ ସର୍ଭେ ରିପୋର୍ଟ ଦାଖଲ କରିଛି ବର୍ତ୍ତମାନ ସମୟରେ କେନ୍ଦ୍ର, ତାର ସତ୍ୟପାଠରେ ଦାଖଲ କରାଯାଇଛି ଆଇଆଇଟି ମାଦ୍ରାସର ଯେଉଁ ସର୍ଭେ ରିପୋର୍ଟଟି ରହିଛି, ଯେଉଁଥିରେ ଦର୍ଶାଯାଇଛି କି ପ୍ୟାନ୍ ଇଣ୍ଡିଆ ଅର୍ଥାତ୍ ସମ୍ପୂର୍ଣ୍ଣ ଦେଶରେ ବିଭ୍ରାଟ ହୋଇନାହିଁ ପରୀକ୍ଷାକୁ ନେଇ। କିଛି କେନ୍ଦ୍ରରେ ବିଭ୍ରାଟକୁ ନେଇ ଯାହା ସ୍ପଷ୍ଟ କରିଛି ସେଣ୍ଟର ବା କେନ୍ଦ୍ର ସ୍ପଷ୍ଟ କରିଛି, କିନ୍ତୁ ସମ୍ପୂର୍ଣ୍ଣ ଦେଶରେ ଯେହେତୁ ବିଭ୍ରାଟ ହୋଇନାହିଁ, ତେଣୁ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷାକୁ ରଦ୍ଦ କରି ପୁନଶ୍ଚ ଛାତ୍ରଛାତ୍ରୀମାନେ ପରୀକ୍ଷା ନ ଦିଅନ୍ତୁ ଏବଂ ଯେଉଁ କାଉନସିଲିଂ କଥା କୁହାଯାଉଥିଲା ଯାହା ଜୁଲାଇ ତୃତୀୟ ସପ୍ତାହରୁ ଆରମ୍ଭ ହେଉ ବୋଲି କେନ୍ଦ୍ର ପକ୍ଷରୁ ସତ୍ୟପାଠରେ ଦାଖଲ କରାଯାଇଛି। ଏବଂ ସେଇଭଳି ଭାବରେ ଏନଟିଏ କଥା ଯଦି ଦେଖିବା, ତେବେ ଏନଟିଏ ମଧ୍ୟ ନିଜର ପକ୍ଷରେ ରଖିଛି, ଯେଉଁଠି ଗୋଧ୍ରା ଏବଂ ପାଟନା ଦୁଇଟି କେନ୍ଦ୍ରରେ ପରୀକ୍ଷାରେ ବିଭ୍ରାଟ ହୋଇଥିବା କଥା କହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ପରୀକ୍ଷାର ଫଳାଫଳ ବା ଏ ବିଭ୍ରାଟର ପ୍ରଭାବ କୌଣସି ଅଲଗା ପରୀକ୍ଷାର୍ଥୀଙ୍କ ଉପରେ ପଡ଼ିନଥିବା କଥା ମଧ୍ୟ କହୁଛି ଏନଟିଏ। କିନ୍ତୁ ୟାରି ଭିତରେ ଯେଉଁ 43ଟି ପିଟିସନ ଦାଖଲ କରାଯାଇଥିଲା ବିଭିନ୍ନ ଦିଗରୁ, ତା ଉପରେ ମଧ୍ୟ ନଜର ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। କାହିଁକି ନା କୁହାଯାଇଛି ଯେତେବେଳେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କଥା ଆସୁଛି ଏବଂ ଦେଶର ଭବିଷ୍ୟତ କଥା ମଧ୍ୟ କେଉଁଠି ନା କେଉଁଠି ଏଠି ଯୋଡ଼ି ହେଇକି ରହିଛି, କାରଣ ଯେତେବେଳେ ଏଇ ପିଲାମାନେ ଆଗକୁ ପରୀକ୍ଷାରେ ପାସ୍ କରି ଡାକ୍ତରୀ ପାଠ ପଢ଼ି ଡାକ୍ତର ହେବେ ଏବଂ ତା ପରବର୍ତ୍ତୀ ସମୟରେ ଆମର ଚିକିତ୍ସା କରିବେ, ତେଣୁ ସମ୍ପୂର୍ଣ୍ଣ ଭାବରେ ଏ ଦିଗ ଉପରେ ମଧ୍ୟ ସୁପ୍ରିମକୋର୍ଟଙ୍କର ଦୃଷ୍ଟି ରହିଛି। ଏହାକୁ ନେଇ ଅଧିକ ବିଶ୍ଳେଷଣର ଆବଶ୍ୟକତା ରହିଛି, ଅଧିକ ତର୍ଜମାର ମଧ୍ୟ ଆବଶ୍ୟକତା ରହିଛି ଏ ସମୟରେ। ତେଣୁ ୟାକୁ ନେଇ ଟିକେ ଅଧିକା ସମୟ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ନେଇଛନ୍ତି, ଯାହା ଜୁଲାଇ 18 ତାରିଖ ପର୍ଯ୍ୟନ୍ତ ଶୁଣାଣି ଘୋଷଣା କରାଯାଇଛି। କାରଣ 43ଟି ପିଟିସନ ଭିତରୁ କିଛି ଜଣଙ୍କର ଯଦିଓ ପକ୍ଷ ଶୁଣାଯାଇ ପାରିଛି ଏବଂ ବାକି ଅନେକଙ୍କର ପକ୍ଷ ଏପର୍ଯ୍ୟନ୍ତ ଶୁଣାଯାଇ ପାରିନାହିଁ। ତେଣୁ ସେମାନଙ୍କର ପକ୍ଷ ଶୁଣିବା ପାଇଁ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ଏହି ଶୁଣାଣିକୁ ଜୁଲାଇ 18 ପର୍ଯ୍ୟନ୍ତ ଘୁଞ୍ଚାଇଛନ୍ତି ଏବଂ ଏହି ଜୁଲାଇ 18ର ଶୁଣାଣି ଉପରେ ପ୍ରାୟ 24 ଲକ୍ଷ ଛାତ୍ରଛାତ୍ରୀଙ୍କର ନଜର ରହିଛି, ପ୍ରାୟ 24 ଲକ୍ଷ ଛାତ୍ରଛାତ୍ରୀଙ୍କର ମଧ୍ୟ ଧ୍ୟାନ ରହିଛି ୟା ଉପରେ। କାରଣ ପୁଣି ଥରେ ଯଦି ପରୀକ୍ଷା ହେଉଛି, ଯେଉଁ ପରୀକ୍ଷାର୍ଥୀମାନେ ଏତେ କଷ୍ଟ କରି ପାଠ ପଢ଼ି 640ରୁ 650 ମାର୍କ ରଖିଛନ୍ତି, ଯେଉଁମାନେ କାଉନସିଲିଂରେ ସାମିଲ ହୋଇଥାନ୍ତେ, ନିଜର ଡକ୍ୟୁମେଣ୍ଟ ଭରିଥାନ୍ତେ, ନିଜର ସେଣ୍ଟରକୁ ଲକ୍ କରିଥାନ୍ତେ, ସେ ସବୁ ପାଇଁ ପ୍ରୋସେସିଂ ଯେତେବେଳେ ଲେଟ୍ ହେଉଛି, ସମସ୍ତଙ୍କ ମନରେ ଗୋଟିଏ ମାନସିକ ଚାପ ରହିଛି, ପୁଣି ଥରେ ପରୀକ୍ଷା ହେବ କି? ଯଦି ପୁଣି ପରୀକ୍ଷା ହେଉଛି ତେବେ ପ୍ରିପାରେସନ୍ କେମିତି କରିବା, ପ୍ରସ୍ତୁତି ନିଜକୁ କେମିତି କରିବେ? ଏ ସବୁ ଦିଗରେ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନେ ଗୋଟିଏ କନଫ୍ୟୁଜନ ବା ଗୋଟିଏ ଦ୍ୱନ୍ଦ୍ୱରେ ବର୍ତ୍ତମାନ ସମୟରେ ରହିଛନ୍ତି। ତେଣୁ ଏ ଦିଗକୁ ଦୃଷ୍ଟି ଦେଲେ ସୁପ୍ରିମକୋର୍ଟଙ୍କର ଯେଉଁ ଶୁଣାଣି ଆଗାମୀ ଦିନରେ ହେବାକୁ ଯାଉଛି, ଯେଉଁ ସତ୍ୟପାଠ ଦାଖଲ କରାଯାଇଛି ଉଭୟ କେନ୍ଦ୍ର ଏବଂ ଏନଟିଏ ତରଫରୁ, ଏ ସବୁ ଦିଗକୁ ତର୍ଜମା କରିବା ପରେ ବା ବିଶ୍ଳେଷଣ କରିବା ପରେ ଗୋଟିଏ ଚୂଡ଼ାନ୍ତ ପଦକ୍ଷେପରେ ବା ଗୋଟିଏ ଚୂଡ଼ାନ୍ତ ନିଷ୍ପତ୍ତିରେ ଯେତେବେଳେ ସୁପ୍ରିମକୋର୍ଟ ପହଞ୍ଚିବେ, ସେତେବେଳେ ଜଣାପଡ଼ିବ ପ୍ରକୃତରେ ଏହାର ଫଳାଫଳ କ'ଣ ହେବାକୁ ଯାଉଛି ପ୍ରକୃତରେ।
ନିହାତି ରୂପେ ମନୀଷା, ସେତେବେଳେ ହିଁ ଏହାର ଫଳାଫଳ କ'ଣ ହେବ ତାହା ଜଣାପଡ଼ିବ। କିନ୍ତୁ ଏପଟେ ଯେତେବେଳେ ମାମଲା ସୁପ୍ରିମକୋର୍ଟରେ ଚାଲିଛି, ସେପଟେ ଏବେ ବି ଛାତ୍ରଛାତ୍ରୀମାନେ ସନ୍ଦେହରେ ଅଛନ୍ତି ଯେ ପୁଣି ଥରେ ପରୀକ୍ଷା ହେବ କି ନାହିଁ, ତାହା ଏବେ ବି ସ୍ପଷ୍ଟ ହେଉନି, ଯାହାଫଳରେ ଚିନ୍ତାରେ ଛାତ୍ରଛାତ୍ରୀ ଆଉ ଅଭିଭାବକ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ଅଧିକ ସୂଚନା ପାଇଁ।